ଗତକାଲି ମଙ୍ଗଳବାର ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳବାସୀଙ୍କ ସହିତ ଭିଡିଓ କନଫରେନ୍ସ ଜରିଆରେ ରାଜ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବାର୍ତ୍ତାଳାପ କରିଥିଲେ। ଏହା ଥିଲା ସ୍ୱାଭିମାନ ଅଞ୍ଚଳବାସୀଙ୍କ ପାଇଁ ଏକ ଖୁସିର ଦିନ। ମାଲକାନଗିରିବାସୀ ଉକ୍ତ ବାର୍ତ୍ତାଳାପରେ ନିଜ ଅଞ୍ଚଳର ବିକାଶ ଏବଂ ଅନ୍ୟାନ୍ୟ ସମସ୍ୟା ବିଷୟରେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲେ। ଏହାର ତଦାରଖ କରିବା ପାଇଁ କ୍ରୀଡ଼ା ଓ IT ମନ୍ତ୍ରୀ ତୁଷାରକାନ୍ତି ବେହେରା ଏବଂ କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା ଉକ୍ତ ସ୍ଥାନରେ ପହଞ୍ଚିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ସ୍ୱାଭିମାନ ଅଞ୍ଚଳବାସୀଙ୍କ ବିକାଶ ପାଇଁ ବହୁ କୋଟି ଟଙ୍କାର ବ୍ୟବସ୍ଥା କରିଛନ୍ତି ଓ ଏହା ସହିତ ଅଞ୍ଚଳବାସୀଙ୍କୁ 700ଟି ନୂଆ ସ୍କ୍ରିନ୍ ଟଚ୍ ମୋବାଇଲ ବିତରଣ କରିଥିଲେ।
ବିଗତ ଦିନରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ, ତାଙ୍କର ଆହ୍ୱାନରେ ଯେତେବେଳେ ଗୁରୁପ୍ରିୟା ସେତୁ ଉଦ୍ଘାଟନ ହୋଇଥିଲା, ସେଇ ଦିନ ହିଁ ଯେଉଁମାନେ ଏଠି ବିଚ୍ଛିନ୍ନତାବାଦୀ ଅଛନ୍ତି ତାଙ୍କ ପାଇଁ ଗୋଟେ ଭୟର ସଞ୍ଚାର କରିବା ସହିତ ଯେଉଁମାନେ ବିପଦଗାମୀ ହେଇଥିଲେ, ଯେଉଁମାନେ ଅବାଟକୁ ଚାଲି ଯାଇଥିଲେ, ସେଇ ଯୁବଶକ୍ତି, ମା, ଭଉଣୀ ଏବଂ ସମସ୍ତ ଅଧିବାସୀମାନେ ସମାଜର ମୁଖ୍ୟ ସ୍ରୋତରେ ଆସି ହାତକୁ ହାତ ମିଳାଇଛନ୍ତି। ସେଥିପାଇଁ ମାଲକାନଗିରି ଅଞ୍ଚଳ ଏବଂ ବିଶେଷ କରି ଏ ସ୍ୱାଭିମାନ ଅଞ୍ଚଳ ସମସ୍ତ ଅଧିବାସୀଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆଜି ତା ସହିତ ଆଉ ଗୋଟେ ଅଧ୍ୟାୟ ଯୋଡ଼ି ହୋଇଛି ସେ ଐତିହାସିକ ପୃଷ୍ଠାରେ। 3G ଏବଂ 4G mobile ସେବାର ଯେଉଁ ଅୟମାରମ୍ଭ ହୋଇଛି, ସେଥିପାଇଁ ଏୟାରଟେଲ୍ କମ୍ପାନୀକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆମର ଇଲେକ୍ଟ୍ରୋନିକ୍ସ ଏବଂ IT department ତରଫରୁ ବିଗତ ଦିନରେ ଅନୁରୋଧ କରାଯାଇଥିଲା ବିଭିନ୍ନ ଯେଉଁମାନେ ସେବା ସଂସ୍ଥାନକାରୀ ଅଛନ୍ତି, ତାହାଦ୍ୱାରା ଆଜି ଏ ଅଞ୍ଚଳର ଛାତ୍ରଛାତ୍ରୀ, ଯୁବବନ୍ଧୁ ଯେଉଁମାନେ ଡିଜିଟାଲି ଡିସକନେକ୍ଟେଡ୍ ଥିଲେ, ସେମାନେ ଆଜି ସମସ୍ତଙ୍କ ସହିତ ବାହ୍ୟ ରାଜ୍ୟ ଏବଂ ବାହ୍ୟ ଦେଶ, ସାରା ପୃଥିବୀ ସହିତ ସେମାନେ କନେକ୍ଟେଡ୍ ଅଛନ୍ତି। ବିଶେଷ ଭାବରେ କୋଭିଡ ଯୋଗୁଁ ଯେଉଁମାନେ ପାଠପଢ଼ାରୁ ବଞ୍ଚିତ ହେଉଥିଲେ, ଆଜି ମୋବାଇଲ ନେଟୱାର୍କ ଆସିବା ଫଳରେ ସେମାନେ ଅନଲାଇନ୍ କନେକ୍ଟିଭିଟି ମାଧ୍ୟମରେ ସେମାନେ ସିଧାସଳଖ ପାଠ ପଢ଼ିପାରିବେ। ବିଭିନ୍ନ ଟିଚରମାନଙ୍କ ସହିତ ଏବଂ ବାହାରେ ସେମାନଙ୍କୁ ଯେଉଁମାନଙ୍କୁ ନେଟୱାର୍କିଂ କରନ୍ତି ତାଙ୍କ ସହିତ ସେମାନେ ଯୋଡ଼ି ହେଇପାରିବେ। ପାଠପଢ଼ା ଠାରୁ ଆରମ୍ଭ କରି ଯୋଗାଯୋଗ, ଗମନାଗମନ, ସ୍ୱାସ୍ଥ୍ୟ ଏବଂ ପାନୀୟ ଜଳ ଯେଉଁ ସୁବିଧା ସୁଯୋଗ ହୋଇଛି, ତା ସହିତ ଏହି ଐତିହାସିକ ଦିନ ଯୋଡ଼ି ହେବା ଫଳରେ ଏ ଅଞ୍ଚଳବାସୀଙ୍କୁ ମୁଁ ଆଉ ଥରେ ଧନ୍ୟବାଦ ଦେଉଛି ଏବଂ ଅଞ୍ଚଳବାସୀଙ୍କ ତରଫରୁ ଡିଷ୍ଟ୍ରିକ୍ଟ ପ୍ଲାନିଂ ବୋର୍ଡର ଚେୟାରମ୍ୟାନ୍ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବିଶେଷ ଭାବରେ କୃତଜ୍ଞତା ଏବଂ ଧନ୍ୟବାଦ ଦେଉଛି।
ଉକ୍ତ କାର୍ଯ୍ୟକ୍ରମରେ ନୂଆ ନିଯୁକ୍ତି ଜିଲ୍ଲାପାଳ ଡକ୍ଟର ୱାଇ ବିଜୟ, APD Manas Mishra, SP Hrishikesh Khiladi, Chitrakonda BDO Nariman Kharsel, Nabarangpur MP Ramesh Chandra Majhi, Chitrakonda ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା, SDC chairman Manas Madkami, state executive board member Rajendra Panda, ଜିଲ୍ଲା ପରିଷଦ ଦଶରଥ ପଡ଼ିଆମି, ଚିତ୍ରକୋଣ୍ଡା ଏମ୍ଏଲ୍ଏ ସତ୍ୟ ପାଣିଗ୍ରାହୀ, ବରିଷ୍ଠ ବିଜେଡି କାର୍ଯ୍ୟକର୍ତ୍ତା ଗୋପାଳକୃଷ୍ଣ ପଣ୍ଡା, ବରିଷ୍ଠ ଓକିଲ ନୃସିଂହଚରଣ ମହାନ୍ତି ଓ ରବିନାରାୟଣ ପାତ୍ର, ଜେମ୍ସ, ଏହିପରି 100ରୁ ଉର୍ଦ୍ଧ୍ୱ ବିଜେଡି କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲାବେଳେ 4000ରୁ ଅଧିକ ଲୋକମାନେ ସେଠାରେ ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା। ମାଲକାନଗିରିରୁ ପ୍ରଭାତ ସାହାଙ୍କ ରିପୋର୍ଟ, ଓଏନ୍ଏ ଖବର।